ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ସୁଜିରେ ଲଡ଼ୁ। ବହୁତ ହି ସୁନ୍ଦର ଉପାୟରେ ତିଆରି ହେଇଛି। ଆସନ୍ତୁ ଦେଖିବା ତାର ପ୍ରୋସିଜର ଗୁଡ଼ାକ କେମିତି ହେଇଛି। ପ୍ରଥମେ ଏଠି ମୁଁ ଅଧ କିଲୋ ସୁଜି ନେଇଛି। ଦେଖିବେ, ଏଇଟା ଛୋଟ ଦାନା ସୁଜି ମାଗିକି ନେବେ ଦୋକାନରୁ, ବଡ଼ ଦାନା ସୁଜି ନେଲେ ଏତେ ଭଲ ହେବନି। ଆଉ ଏଠି ଅଧ କିଲୋ ସୁଜି ପାଇଁ 300 ଗ୍ରାମ ଚିନି ଆଉ ଗୋଟେ ଫାଳ ନଡ଼ିଆ, କିଛି ଖିସମିସ୍ ଆଉ ଗୁଜୁରାତି, ଏତିକି ନେଇକି ଆମେ ବନେଇବା ଆଜି ସୁଜି ଲଡ଼ୁ। ଏ ଖିସମିସ୍କୁ ଭଲସେ ଛେଚିକି ଗୁଣ୍ଡ କରିଦେବା। ତା ପୂର୍ବରୁ ଆମେ ଏ ସୁଜିକୁ ଭାଜି ନେବା। କଞ୍ଚା ସୁଜିକୁ ଭଲସେ ଚଲେଇକି ନୁଖୁରାରେ ଭାଜି ନେବା। କୌଣସି ପ୍ରକାର ତେଲ କି ଘିଅ ୟୁଜ୍ କରିବା ଦରକାର ନାହିଁ। ଏଠି ଆମେ ୟାକୁ ଭଲସେ ଭାଜିଦେବା। ଟିକେ ରେଡ଼୍ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ନହେଲେ ଏଇଟା ପୋଡ଼ିଯିବ। ଏ ଭାଜିବାକୁ ହାର୍ଡ଼ଲି 5 ମିନିଟ୍ ଲାଗିବ। ଭାଜି ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିକି ଟିକେ ଥଣ୍ଡା କରିବା। କିନ୍ତୁ ତା ପୂର୍ବରୁ କିଛି ଗୋଟେ ପ୍ରୋସିଜିଅର୍ ଥାଏ, ଯେମିତିକି ସୁଜି ଦେହରେ ଆମେ କୋରା ନଡ଼ିଆକୁ ଗୋଳେଇବାକୁ ପଡ଼ିବ। କୋରା ନଡ଼ିଆକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଏଇଥିପାଇଁ ଗୋଳେଇବା ତାକି ଚିନି ଶିରାରେ ଗୋଳିଲା ବେଳେ ଏଟା ବିଣ୍ଡା ନ ହେଉ। ଦେଖନ୍ତୁ, ଏଥିରେ ଚିନି ଗୋଳା ହେଲା। ଆକୁ 2 ମିନିଟ୍ ଯାଏଁ ଭଲସେ ଗୋଳେଇବେ। ଗୋଳେଇ ସାରିଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଟିକେ ଭଲସେ ଗୋଳେଇ ହେଲା ପରେ କାଢ଼ିକି ରଖିଦେବା ଥାଳିରେ। ଏବେ ତା ପରେ କ'ଣ କରିବା ନା, ଆମେ କରେଇରେ ଚିନି ଶିରା ପାଇଁ ପ୍ରସ୍ତୁତ କରିବା। କିଛି ଆମେ ପାଣି ଦେଇଛି। ଆମେ ଯେ 300 ଗ୍ରାମ ଚିନି ନେଇଛେ, 300 ଗ୍ରାମ ଚିନିରୁ ଟିକେ ଅଧିକ ପାଣି ଦେବା। ଟିକେ ମୋଟା ଆକାରର ଶିରା ହେବା ଦରକାର, ସେଥିପାଇଁ ଟିକେ ପାଣି ଗରମ ହେଲା ପରେ ତା ଦେହରେ ଆମେ ଚିନି ପକାଇଦେବା। ବେଶୀ ପାଣିଆ କରିବାନି, କାରଣ ଆମକୁ ଏଥିପାଇଁ ପାଣି ଅଧିକ ଦରକାର ହେବନି। ଯେତିକି ସୁଜି ପାଇଁ ଦରକାର ସେତିକି। ଏ ଦେଖନ୍ତୁ, ଚିନି ପଡ଼ିଲା। ଚିନିଟାକୁ ଭଲସେ ଫୁଟେଇବା, ଟିକେ ଶିରା କରିବା। ଆଉ ପୁରା ମୋଟା ଆକାର ଶିରା ଦରକାର। ଆକୁ ଯେତେ ମୋଟା ଆକାର ଶିରା କରିବେ, ସେତେ ଟେଷ୍ଟ ଦେବ ଏଇ ସୁଜି ଲଡ଼ୁଟା। ଦେଖନ୍ତୁ, ପୁରା ଗୋଳେଇ ଦେବେ। ଗୋଳେଇ ସାରିକି ଆଧିରେ କ'ଣ ପକାଇବା? ଯେଉଁ ଗୁଜୁରାତି ଆମେ ରଖିଥିଲେ, ଗୁଜୁରାତିଟାକୁ ଭଲସେ ଛେଚିକି ଗୁଣ୍ଡ କରିଦେବା। ଗୁଣ୍ଡ କରିକି ୟାକୁ ୟା ଦେହରେ ପକାଇବା। ତା ସହିତ କିସମିସ୍ ବି ଆ ଦେହରେ ପକାଇବା। ଆ ଦେହରେ ଆମେ କାଜୁ ବି ନେଇପାରିବା, ବଟ୍ ମୁଁ ଏଥିରେ କାଜୁ ନେଇନି, କାରଣ ଏଠୁ ଖିସମିସଟା ଖାଲି ନେଇଛି, ଟିକେ ଅଧିକ ଦିନ ରହିବ ବୋଲି। ଏଠି ପକାଇ ପାରିବେ, କାଜୁ ପକାଇ ପାରିବେ, ପେସ୍ତା ବି ପକାଇ ପାରିବେ। ଦେଖନ୍ତୁ, ଏଠି ପୁରା ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଏ ଦେଖନ୍ତୁ, ଚିନି ହାଫ୍ ହାଫ୍ ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ଏଥିରେ କିସମିସ୍ ପକାଇବା। ଭାଜିକି ପକାଇବା ଦରକାର ନାହିଁ, ସେ ଏଇଥିରେ ପଡ଼ିଲେ ହିଁ ସେ ଫୁଲିଯିବ ଆରାମସେ। କାଜୁ ପକାଇଲେ କ'ଣ, କାଜୁର ଟିକେ ତେଲିଆ ଅଂଶ ଥାଏ, ସେଥିପାଇଁ ମୁଁ ମାତ୍ର କାଜୁ ପକାଇଲିନି। ଦେଖନ୍ତୁ, ଏଇଟା ପୁରା ଅପେକ୍ଷା କରିବେ ଟିକେ ଫୁଟିଲା ପର୍ଯ୍ୟନ୍ତ, ଚିନିଟା ପୁରା ମେଲ୍ଟ ହେଇଯିବ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବେ ଦେଖିବା, ଗୁଜୁରାତି ପକାଇଦେବା। ଗୁଜୁରାତି ପକାଇକି ଆକୁ ଆଉ ଟିକେ ଘାଣ୍ଟି ଦେବା। ଏ ଗୁଜୁରାତିଟା ପକାଇଲେ ବହୁତ ବଢ଼ିଆ ବାସ୍ନା ଦେବ, ଫ୍ଲେଭର୍ ଦେବ। ଏ ଲଡ଼ୁ ଖାଇଲେ ଆପଣ ବୁନ୍ଦିଆ ଲଡ଼ୁ ଭୁଲିଯିବେ, ଏତେ ଟେଷ୍ଟ ଦେବ। ଏ ଦେଖନ୍ତୁ, ଗୋଳେଇଲା ପରେ ଏ ଖିସମିସ୍ କରିକି ଫୁଲିଗଲାଣି ଆଉ ଭଲସେ ଏ ଗୁଜୁରାତି ଗୁଡ଼ାକ ମିକ୍ସ ହେଇଯାଇଛି। ଦେଖନ୍ତୁ, ପୁରା ଫୁଟିଗଲାଣି। ଏଇ ପ୍ରୋସେସଟା ବି 2 ରୁ 3 ମିନିଟ୍ସ ଲାଗିବ। ଯେପର୍ଯ୍ୟନ୍ତ ଏଇଟା ଚିନିଟା ନ ଫୁଟିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ପୁରା ଫୁଟିଗଲାଣି, ଏବେ ରେଡ଼ି ହେଇଗଲାଣି। ଏବେ ଆଧରେ ଆମେ ସେଇ ସୁଜି ଆଉ ନଡ଼ିଆ ଯେଉଁ ଥିଲା ଗୋଳେଇ ଦେବା। ଆଗ ଭଲସେ ଗୋଳେଇବା, ପୁରା ଭଲସେ ମିକ୍ସ କରିବାକୁ ପଡ଼ିବ, ନହେଲେ ଲାଗିଯିବ। ଯେତେ ଶୀଘ୍ର ପଡ଼ିବ ସେତେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା, ଯେତେ ସ୍ପିଡ଼ ଅପ୍ ହେଇପାରିବ, ନହେଲେ ଲାଖିଯିବ, ଭଲସେ ହେଇପାରିବନି। ସେଥିପାଇଁ ଦେଖନ୍ତୁ, ଏଇଠି ପୁରା ଭଲସେ ଆମକୁ ଗୋଳେଇବାକୁ ପଡ଼ିବ। ଏ ଗୋଳେଇବା 2 ମିନିଟ୍ ଯାଏଁ, କାରଣ ଶିରାଟା ଏଣ୍ଟାୟାର ଚିନିରେ ମିଶିଯିବା ଦରକାର।
ଆଉ ଯେତେ ଇଏ ଶୁଖିଯିବ ସେତେ ଭଲ। ଆଉ ସେଥିପାଇଁ ଆ ଦେହରେ ପାଣି ଯଦି ଆପଣ ଅଧିକ ଦେବେ, ତାହେଲେ ପାଣିଆ ହେଇଯିବ, ତ ଏଇଟା ଭଲ ଲାଗିବନି। ସେଥିପାଇଁ ଆପଣଙ୍କୁ ଏମିତି ହିଁ କରିବାକୁ ପଡ଼ିବ। ଆକୁ ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି, କିଛି ବି ଆଦ ପାଣି ରହିନି, ପୁରା ଶୁଖା ଶୁଖା ହେଇଯାଇଛି। ଆକୁ ଗୋଟେ ଜାଗାରେ କାଢ଼ିକି ଥଣ୍ଡା କରିଦେବେ। ଥଣ୍ଡା ମାନେ ପୁରା ଥଣ୍ଡା ନୁହଁ, ଟିକେ ହାଲକା ଗରମ ଥିବ। ତାପରେ ଆମକୁ ଆ ଦେହରେ ଲଡ଼ୁ କରିବାକୁ ପଡ଼ିବ। ପୁରା ଥଣ୍ଡା ତ ଲଡ଼ୁ ହେବନି, ସେଥିପାଇଁ ହାଲକା ଥଣ୍ଡା ଥିବ, ବେଶୀ ଥଣ୍ଡା ଦରକାର ନାହିଁ। ଦେଖନ୍ତୁ, କଢ଼ା ହେଇଯାଇଛି। ଆକୁ ହାଲକା ଥଣ୍ଡା ଅଛି, ଆକୁ ଟିକେ ଫ୍ୟାନ୍ ଦେଇକି ବସେଇଦେବେ, ଟିକେ ହାଲକା ଥଣ୍ଡା ଥିବ। ଏବେ ରେଡ଼ି ହେଇଗଲାଣି। ଏବେ ଆକୁ ନେଇକି ଆମେ ଲଡ଼ୁ ବନେଇବା। ଯେପର୍ଯ୍ୟନ୍ତ ଇଏ ଥଣ୍ଡା ହେଇଯିବ ସେତେ ଭିତରେ ବନେଇ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏ ଦେଖନ୍ତୁ, ଏବେ ଲଡ଼ୁ ବନେଇବା। ବହୁତ ଗରମ ହେଇଛି। ଏମିତି ଜଷ୍ଟ ହାଲକା ଛୋଟ ଛୋଟ ଗୋଳା କରି ଥୋଇଦେବା। ତାପରେ ଆମେ ଏହାକୁ ଚିପିକି ଟାଣ କରି ରଖିବା। ଦେଖନ୍ତୁ, ହାଲକା ଗୋଳାକୁ ଥୋଇ ଦେଉଛି। କିଛି ସମୟ ପରେ ଯେତେବେଳେ ସବୁ ତକ କମ୍ପ୍ଲିଟ୍ ହେଇଯିବ, ତାକୁ ଆଉଥରେ ପୁରା ଭଲସେ ଟାଇଟ୍ କରିକି ଚିପିବାକୁ ପଡ଼ିବ। ଦୁଇଥର ଆମକୁ ଗୋଳେଇବାକୁ ପଡ଼ିବ, ଥରକରେ ହେବନି ଏଇଟା, କାରଣ ଯେହେତୁ ବହୁତ ଗରମ ଅଛି। ଦେଖନ୍ତୁ, ଏମିତି ଯେତେ ଶୀଘ୍ର କରିକି ଥୋଇଦେବେ। ଥୋଇଦେଲା ପରେ ଏ ଯେମିତି ଥଣ୍ଡା ହେଇଯିବ, ତାକୁ ଆଉ ଥରେ ପୁରା ଟାଇଟ୍ କରି ପୁରା ପ୍ରେସ୍ କରିକି ରଖିବାକୁ ପଡ଼ିବ। ଏମିତି କରି ରଖିଲେ ଏଇଟା ଯେତେବେଳେ ବୋଳିବେ, ଏଥିରେ ହାତରେ ଘିଅ ହାତ ଟିକେ ହେଇଥିବେ, ନହେଲେ ହାତରେ ଚିନି ଶିରା ଲାଗିଯିବ। ଦେଖନ୍ତୁ, ଏଇଟାକୁ ପୁରା ଏମିତି ଚିପିଦେବେ, ଘିଅ ହାତ ହେଇକି ଏଟାକୁ ଏମିତି ବୋଳିବେ। ତେଲ ଲଗେଇଲେ ବି ତେଲ ସ୍ମେଲ୍ ଆସିବ, ସେଥିପାଇଁ ଆ ଦେହରେ କାଜୁ ବି ପକାଇବେନି, ଖାଲି କିସମିସରେ କରିବେ, ନହେଲେ ପେସ୍ତା ଦେବେ। ସେ ବି ପେସ୍ତା ଏଇ ଗୋଳେଇଲା ବେଳେ ଦେବେ, ତା ପୂର୍ବରୁ ପକାଇବେନି। ଏମିତି ଗୋଳେଇକିରି ରଖିବେ। ରଖିଲେ ଏଇଟା ପୁରାଟା ଲଡ଼ୁଟା ପୁରା ରେଡ଼ି ହେଇଯିବ। ଅଧ କିଲୋ ଯଦି ଆପଣ ନେଉଛନ୍ତି ସୁଜି ଆଉ 300 ଗ୍ରାମ ଚିନି, ତାହେଲେ ଏଥିରେ ଆରାଉଣ୍ଡ 30 ପିସେସ୍ ଲଡ଼ୁ ଆପଣଙ୍କର ହେଇଯିବ। ତ ଆଶା କରୁଛି ଏ ଲଡ଼ୁ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏ ରେସିପିଟା ଥରେ କରିକି ଦେଖନ୍ତୁ, ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।